ଆଜି ଡିଜିଟାଲ ମିଡିଆ ସଂଘ ତରଫରୁ ରାୟଗଡ଼ା ଗୁମାଠାରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘର ରାୟଗଡ଼ା ଜିଲ୍ଲା ଶାଖା ଆନୁକୂଲ୍ୟରେ ଚଳିତ ନୂତନ ବର୍ଷ 2024 ଉପଲକ୍ଷେ ସମସ୍ତ ରାୟଗଡ଼ା ଜିଲ୍ଲାର 11ଟି ବ୍ଲକର ପାଖାପାଖି 60ରୁ ଉର୍ଦ୍ଧ୍ୱ ଡିଜିଟାଲ ୱେବ୍ ସାମ୍ବାଦିକଙ୍କୁ ଏକତ୍ରିତ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ରାୟଗଡ଼ା ବ୍ଲକର ଗୁମା ପଞ୍ଚାୟତର ଭଟ୍ଟାଖାଲଠାରେ ଜିଲ୍ଲା ଡିଜିଟାଲ ମିଡିଆ ସଂଘ ତରଫରୁ ବନ୍ଧୁ ମିଳନ ଆୟୋଜିତ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ରାୟଗଡ଼ା ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲିଙ୍କ ସମ୍ମାନୀୟ ମୁଖ୍ୟ ଅତିଥି ରୂପେ ଉପସ୍ଥିତ ରହିଥିବା ବେଳେ ମୁନିଗୁଡ଼ା ବ୍ଲକ, କାଶୀପୁର, ବିଷମକଟକ ବ୍ଲକ ଭଳି ଜିଲ୍ଲାର 11 ଗୋଟି ବ୍ଲକର ସାମ୍ବାଦିକମାନେ ଯୋଗଦେଇ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସାମ୍ବାଦିକ ଭୂମିକା, ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ସଭାରେ ଆଲୋଚନା କରିଥିଲେ। ଆଗାମୀ ଦିନରେ ରାଜ୍ୟ ସହିତ ଜିଲ୍ଲା ଏବଂ ବ୍ଲକ ସ୍ତରୀୟ ଏହି ଡିଜିଟାଲ ମିଡିଆ ସଂଘ ଆୟୋଜିତ ସୁଦୃଢ଼ତା ସହ କରାଯିବ ବୋଲି ରାୟଗଡ଼ା ଜିଲ୍ଲା ସଭାପତିଙ୍କ ପକ୍ଷରୁ ଆଶା କରାଯାଇଛି। ପ୍ରତ୍ୟେକ କ୍ଷେତ୍ରରେ ମୋବାଇଲ ସମସ୍ତଙ୍କ ପାଖରେ ରହିଥିବା ଯୋଗୁଁ ଆଗାମୀ ଦିନରେ ଟିଭି ମିଡିଆ ଠାରୁ ଡିଜିଟାଲ ମିଡିଆ ପ୍ରମୁଖ ଭୂମିକା ବୋଲି ଆଲୋଚନା ହୋଇଥିଲା।
ଆଶୁତୋଷ କୁମାର ପଟ୍ଟନାୟକ, ଓଡିଏମ୍ଏମ୍ର ରାୟଗଡ଼ା ଶାଖାର ସଭାପତି ଅଛି।
ଆଜ୍ଞା, ଆଜିର ପ୍ରୋଗ୍ରାମ କ'ଣ ହେଇଛି?
ଆଜିର ଗୋଟେ ବନ୍ଧୁ ମିଳନ ରଖିଥିଲି। ବ୍ଲକର ସମସ୍ତ ଭାଇମାନଙ୍କୁ ଡାକିଥିଲି। ପ୍ରତି ବ୍ଲକର, ଆମ ରାୟଗଡ଼ାର 11ଟା ବ୍ଲକର ଭାଇମାନେ ଅଛନ୍ତି। ଆଜି କଲ୍ୟାଣସିଂହପୁରରୁ, ମୁନିଗୁଡ଼ାରୁ, ବିଷମକଟକରୁ, କାଶୀପୁରରୁ, ସମସ୍ତେ, ରାୟଗଡ଼ା ବ୍ଲକରୁ ସମସ୍ତେ ଭାଇମାନେ ଆସିଥିଲେ। ଆଉ 2024ର ଏଇଟା ଗୋଟେ ବଢ଼ିଆ ଆମେ ବନ୍ଧୁ ମିଳନ କଲୁ। ଆଜି ବନ୍ଧୁ ମିଳନ କରିକି ଆମର ଏମ୍ଏଲ୍ଏଙ୍କୁ ଡାକିଥିଲୁ, ମକରନ୍ଦ ମୁଦୁଲିଙ୍କୁ। ସେ ଭିତରେ ସମସ୍ତେ କଥାବାର୍ତ୍ତା ଆଉ ଡିସ୍କସନ୍ ହେଲା ଆଉ ସମସ୍ତେ ଗୋଟେ ବଢ଼ିଆ ଆଲୋଚନା କଲୁ। ଆଉ ସେ ସଭାରେ କାର୍ଯ୍ୟକ୍ରମ ଯାହା ଥିଲା, ଆମେ ଇଏ ଖାନା ପିନା କଲୁ। ଆଉ ଯେଉଁ ଏତେ ବଢ଼ିଆ ଭାଇମାନେ ମୋତେ ବ୍ଲକର ଭାଇମାନେ ସାହାଯ୍ୟ କଲେ, ମୁଁ କେବେ ଭୁଲି ପାରିବିନି। ତାପରେ ଅଧିକାଂଶ ଭାଇ ଜଣେ ପାରଳାଖେମୁଣ୍ଡିରୁ ଦୌଡ଼ିକି ଆସିଲେ, ଆମର ବର୍ଣ୍ଣ ଭାଇ। ଆଉ ମୁନିଗୁଡ଼ାରୁ ଯେଉଁମାନେ କି ମୁଁ ଆଶା କରିନଥିଲି ଭାଇମାନେ, ସେମାନେ ବି ଆସିଲେ। ଆଉ କଲ୍ୟାଣସିଂହପୁରର, କାଶୀପୁରର ଭାଇମାନେ ମୋତେ ବହୁତ ସହଯୋଗ କରୁଛନ୍ତି। ମୁଁ ଆଜି ବହୁତ ଖୁସି ଅଛି।
ବହୁତ ବହୁତ ଧନ୍ୟବାଦ।
ଆଜି ମୁଁ ବହୁତ ଖୁସି। ଆଜି DDM ବା ଡିଜିଟାଲ ମିଡ଼ିଆ ଆମର ରାୟଗଡ଼ା ଶାଖା ତରଫରୁ ଆଜି ଆମର ରାୟଗଡ଼ା ବ୍ଲକ ଗୁମା, ତଳଗୁମାରେ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ମୁଁ ଆଜି ମୋର ସାନ ଭାଇମାନେ, ଆମର ସିନିୟର ଯେଉଁମାନେ ଅଛି, ମୋ ସାନ ଭାଇ ମୋର ଯେଉଁମାନେ ଅଛନ୍ତି, ଆଜି ବହୁତ ସୁନ୍ଦର ଭାବରେ ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ନିଶ୍ଚୟ 2 ବର୍ଷ ମାନେ ଯାହା 2024 ନୂତନ ବର୍ଷ, ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ଆଗାମୀ ଦିନରେ ରାୟଗଡ଼ା ଡିଜିଟାଲ ମିଡ଼ିଆ ସମସ୍ତ ବନ୍ଧୁବର୍ଗ, ସମସ୍ତ ପରିବାରଙ୍କୁ କେମିତି ତାଙ୍କର ଦୀର୍ଘ ଜୀବନ ସୁଖମୟ ହେଉ, ସମସ୍ତେ ଶାନ୍ତିର ବର୍ଷ ହେଉ ଏବଂ ତାଙ୍କ ପରିବାର ସୁଖ ଶାନ୍ତିରେ ରୁହନ୍ତୁ, ଏହା ହିଁ ଆଜିର କାମନା। ତେଣୁ ଆଉ ସୁନ୍ଦର ହେଇଛି ଆଜି ଯେଉଁ ପ୍ରକୃତ ପରିବେଶରେ ଆଜି ତଳଗୁମାରେ ଆଜି ଆୟୋଜନ କରାଯାଇଥିବାରୁ ମୁଁ ଟୋଟାଲି ଆମର ସିଂହ ଆଜ୍ଞା ଆଉ ତାଙ୍କର ପଟ୍ଟନାୟକ ଆଜ୍ଞା, ତାଙ୍କର ଟିମ୍କୁ ମୁଁ ମାନେ କୃତଜ୍ଞ ଆଉ ଧନ୍ୟବାଦ ଦେଉଛି ଆଉ ଅଭିନନ୍ଦନ ଜଣାଉଛି।
Thank you sir.
Odisha ଡିଜିଟାଲ ମିଡିଆ ସଂଘ ତରଫରୁ ରାୟଗଡ଼ାର ଶାଖା ତରଫରୁ ଆଜି ଯେଉଁ ବନ୍ଧୁ ମିଳନ ହେଇଛି, ଆପଣମାନେ ଯୋଗଦାନ ଦେଇଛି, ଆ ବିଷୟରେ କ'ଣ କହିବେ ସାର୍, ଆଜି ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜି ଇଂରାଜୀ ନବବର୍ଷ 2024 ଜାନୁଆରୀ, ଆଜି DDM ଯେଉଁ ଆମର ଡିଜିଟାଲ ମିଡ଼ିଆ ରାୟଗଡ଼ା ଶାଖା ତରଫରୁ ଆଜି ଆମର ରାୟଗଡ଼ା ବ୍ଲକ ଗୁମା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତଳଗୁମା ଏ ଯେଉଁ ସବୁଜ ପରିବେଶ, ନଦୀ ନାଳ, ପୁରା ପ୍ରକୃତ ସବୁଜିମୟ ପରିବେଶ ଭିତରେ ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଛି। ଆଉ ମୁଁ ବହୁତ ଖୁସି। ଆଉ ସମସ୍ତେ ଆଜି ଆମର ବିଭିନ୍ନ ବ୍ଲକରୁ ଯେଉଁ ପ୍ରତିନିଧି ଆସିଛନ୍ତି, ଆଉ ଏ ଭିତରେ ମଧ୍ୟ ଆମର ଅଛନ୍ତି ଅଭିଯୁକ୍ତ କୋରାପୁଟ ଆଉ ବିଭିନ୍ନ ପତ୍ରପତ୍ରିକା ଏବଂ ଡିଜିଟାଲ ମିଡ଼ିଆରେ ବହୁ ବିଭାଗରେ ଭାଇମାନେ କାମ କରୁଛନ୍ତି। ତେଣୁକୁ ନିଶ୍ଚୟ ମୁଁ ବହୁତ ଖୁସି। ଆଉ ଯାହା ହଉ, ଏହିପରି ଆମର ଭାଇଚାରା ସବୁ ବର୍ଷ ଆମେ ସୁଖ ଦୁଃଖ ଭଲ ମନ୍ଦରେ ନିଶ୍ଚୟ ଆମେ ଆମର ଅଞ୍ଚଳର ଲୋକଙ୍କର, ଗରିବ ଲୋକଙ୍କର କାମ କରିବା ପାଇଁ ଆମେ ତାଙ୍କର ସ୍ୱର, ଯେଉଁମାନେ ତଳସ୍ତରରେ ଅଛନ୍ତି ତାଙ୍କର ସ୍ୱର ଉଠାଇକରି ସରକାରଙ୍କୁ ସଚେତନ କରିବା ପାଇଁ ଯେଉଁ ପ୍ରୟାସ ଜାରି ରହିଛନ୍ତି, ତେଣୁକରି ମୁଁ ଅଶେଷ ଧନ୍ୟବାଦ ଦେବି। ଆଉ ଏଇ ଯେଉଁ କାର୍ଯ୍ୟକ୍ରମରେ ମୋତେ ଆଜି ମୁଖ୍ୟ ଅତିଥି ରୂପେ ମୁଁ ଆଜି ଉପସ୍ଥିତ ହୋଇ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ତେଣୁକୁ ନିଶ୍ଚୟ ତାଙ୍କର ସପରିବାରକୁ।
ଏ ଯେଉଁ ନବବର୍ଷର ସମସ୍ତ ଶୁଭେଚ୍ଛା ଏବଂ ଶୁଭକାମନା, ଆଉ ତାଙ୍କର ଯେଉଁ ପିଲା ଛୁଆ, ତାଙ୍କ ବାପା ମା, ବୃଦ୍ଧ ବଳ, ତମ ଯେଉଁ ପରିବାର ଅଛନ୍ତି, ତାଙ୍କର ଯେଉଁ 2024 ନୂଆ ବର୍ଷଟା ସୁଖମୟ ହେଉ ଏବଂ ଦୀର୍ଘଜୀବୀ ହେଉଥିବ। ଆଗାମୀ ଦିନରେ ଆମେ ସେମିତି ସୁଖ ଶାନ୍ତି ରହିବା, ଏହା ହିଁ ଆଜିର ନବବର୍ଷର ଶୁଭକାମନା।
ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।